ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ଆପଣ ଗୋଟେ ବଂଶୀ ସ୍ୱର ଶୁଣେଇବି, ଟିକେ ପାଥାଟିକ୍ ସ୍ୱର। ଯଦି ଭଲ ଲାଗେ ମୋ ବଂଶୀ ସ୍ୱର ଆପଣଙ୍କୁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଉ ନେକ୍ସଟ ଏମିତି ବଂଶୀ ସ୍ୱର ଶୁଣିବା ପାଇଁ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଚାଲନ୍ତୁ ଆଜି ଆରମ୍ଭ କରିବା ବଂଶୀ ସ୍ୱର। ତ ଇଏ ଥିଲା ମୋର ଗୋଟେ ପାଥାଟିକ୍ ବଂଶୀ ସ୍ୱର। କେମିତି ଲାଗିବ ଆପଣଙ୍କୁ ଜାଣିନି, ଭୁଲ ଠିକ୍ ଥିଲେ କ୍ଷମା କରିବେ, କିନ୍ତୁ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଉ ଏମିତିଆ ନୂଆ ନୂଆ ବଂଶୀ ସ୍ୱର ଶୁଣିବା ପାଇଁ ଲେଖି ମଧ୍ୟ ଜଣାଇବେ। ଯଦି ଆପଣଙ୍କର ଫେଭରାଇଟ୍ ଗୀତ ସ୍ୱର କିଛି ଅଛି ଶୁଣିବା ପାଇଁ ବଂଶୀରେ, ତାହେଲେ ନିଶ୍ଚିନ୍ତ ଭାବରେ ବଜେଇ ଶୁଣେଇବି, କିନ୍ତୁ ମୋତେ ଲେଖି ଜଣାଇବେ କେଉଁ ଗୀତ ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲେଖି ଜଣାଇବି। ଆଉ ଏଇଟା ଟିକେ ସକାଳୁ ବାଜିଲେ ଭଲ ଲାଗେ, ବା ଓଡ଼ିଆ ଯାତ୍ରାରେ ବେଳେବେଳେ ବାଜେ, ଶୁଣିକିରି ବଜାଉଛି। ଠିକ୍ ସେ ତ ଜାଣିନି ଏଇଟା କେଉଁ ସ୍ୱର, କିନ୍ତୁ ଶୁଣିଥିଲି ଗୋଟେ ପାଥାଟିକ୍ ମ୍ୟୁଜିକ୍ ବଜାଉଛି।